ଜୟ ଜଗନ୍ନାଥ, ମୁଁ ବିଭୂତି ସ୍ୱାଗତ କରୁଛି ଟପ୍ 10 ଲାଟେଷ୍ଟ ନ୍ୟୁଜ୍ ସିରିଜ୍କୁ, ଯେଉଁଠିକି ଆପଣମାନେ ପ୍ରତିଦିନର କେବଳ ବଛା ବଛା ବଡ଼ ବ୍ରେକିଂ ନ୍ୟୁଜ୍ର ଖବର ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ କରିବାକୁ ଭୁଲିବେ ନାହିଁ। ତ ଫ୍ରେଣ୍ଡ, ସମସ୍ତେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି। ସମସ୍ତେ ଏବେ ଲାଇକ୍ ରଖିବେ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଆମର ଚ୍ୟାନେଲକୁ ଆସିଥିବେ, ସମସ୍ତେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ପ୍ରତିଦିନର ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ୟସ୍ ବାତ୍ୟା ପାଇଁ ରାତି 11ରୁ ଭୁବନେଶ୍ୱର ବିମାନ ବନ୍ଦର ବନ୍ଦ ରହିଛି। ତେବେ 27 ତାରିଖ ସକାଳ 5ଟା ଯାଏଁ ବନ୍ଦ ରହିବ ବିମାନ ବନ୍ଦର। ଏନେଇ ସୂଚନା ଦେଲେ ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ। ସୁରକ୍ଷା କାରଣରୁ ଏପରି ନିଷ୍ପତ୍ତି ନିଆଯାଇଥିବା ସେ କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ଧାମରା ଓ ଏହାର ଆଖପାଖ ଅଞ୍ଚଳରେ ଏହା ଲ୍ୟାଣ୍ଡଫଲ୍ କରିବ ୟସ୍। ଏହାର ପ୍ରଭାବ ପଶ୍ଚିମବଙ୍ଗରେ ମଧ୍ୟ ଦେଖିବାକୁ ମିଳିବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ପଶ୍ଚିମବଙ୍ଗ ସରକାର ପ୍ରାୟ 9 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଛନ୍ତି। ଏହା ସହିତ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜେ ସବୁ କାମର ତଦାରଖ କରୁଥିବା ଦେଖିବାକୁ ମିଳିଛି। ଏବେ ପଶ୍ଚିମବଙ୍ଗରେ ବାତ୍ୟାର ଆଶଙ୍କା ନେଇ ଏବେ 9 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୂର୍ବବର୍ଷ ଭଳି ଏ ବର୍ଷ ମଧ୍ୟ କୌଣସି ସମୟରେ ହୀରାକୁଦ ବନ୍ଧରୁ ବନ୍ୟା ଜଳ ନିଷ୍କାସନ ହୋଇପାରେ। ତେଣୁ ମହାନଦୀ ଶଯ୍ୟାରେ ଚଳାଚଳ ଓ ଅନ୍ୟାନ୍ୟ ବ୍ୟବହାର ବେଳେ ସତର୍କତା ଅବଲମ୍ବନ କରିବାକୁ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ହରିୟାଣା ସରକାର କରୋନା ଆକ୍ରାନ୍ତଙ୍କୁ ପତଞ୍ଜଳି ଆୟୁର୍ବେଦିକର 1 ଲକ୍ଷ କରୋନାଲ ଟିକା ବାଣ୍ଟିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ହରିୟାଣା ସରକାର ଏହାକୁ ମାଗଣାରେ ବାଣ୍ଟିବେ। ଏଥିପାଇଁ ଉଭୟ ପତଞ୍ଜଳି ଏବଂ ହରିୟାଣା ସରକାର 50% ଲେଖାଏଁ ଟଙ୍କା ନିଜେ ନିଜେ ଆର୍ଥିକ ପାଣ୍ଠିରୁ ବହନ କରିବେ ବୋଲି ଜଣାପଡ଼ିଛି। ଏବେ କରୋନାଲ ଟିକା ହରିୟାଣାରେ ସମ୍ପୂର୍ଣ୍ଣ ରୂପେ ମାଗଣା ବଣ୍ଟା ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଡୋମିନୋଜ୍ ଗ୍ରାହକଙ୍କ 10 ଲକ୍ଷ କ୍ରେଡିଟ୍ କାର୍ଡ଼ ତଥ୍ୟ ଲିକ୍ ହୋଇଛି। କିଛି ଦିନ ତଳେ ଏୟାର ଇଣ୍ଡିଆର ପ୍ରାୟ 45 ଲକ୍ଷ ଯାତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହ୍ୟାକରମାନେ ଚୋରି କରି ନେଇଥିବା ବେଳେ, ଏହି ଘଟଣାକୁ ସପ୍ତାହେ ପୂରି ନଥିବା ବେଳେ ଏବେ ଡୋମିନୋଜ୍ ଗ୍ରାହକଙ୍କ 10 ଲକ୍ଷ କ୍ରେଡିଟ୍ କାର୍ଡ଼ ତଥ୍ୟ ଲିକ୍ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ ବ୍ଲାକ୍ ଫଙ୍ଗସ୍ ଚିକିତ୍ସା ହେବ ସହଜ। ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶକୁ ବଣ୍ଟାଗଲା ଔଷଧ। କରୋନା ଭାଇରସ ମହାମାରୀର ଦ୍ୱିତୀୟ ଲହରରେ ଯାହା ସବୁଠୁ ଅଧିକ ଚିନ୍ତାଜନକ, ତାହା ହେଉଛି ବ୍ଲାକ୍ ଫଙ୍ଗସ୍ ସଂକ୍ରମଣ। ତେବେ ପରିସ୍ଥିତିର ମୁକାବିଲା ଲାଗି ସରକାର ଏଥିପାଇଁ ଜରୁରୀ ଔଷଧ ଆମ୍ଫୋଟେରିସିନ୍ ବି ସବୁ କେନ୍ଦ୍ର ଓ ରାଜ୍ୟମାନଙ୍କୁ ଯୋଗାଇ ଦିଆଯାଇଛି। ଏହା ପୂର୍ବରୁ ମେ 21 ତାରିଖ ଦିନ ମଧ୍ୟ ଏହି ଔଷଧର 23,680 ଡୋଜ୍ ଆବଣ୍ଟିତ ହୋଇଥିଲା। ପରବର୍ତ୍ତୀ ଖବର, କୌଣସି ଗାଡ଼ି ଚଣ୍ଡିଖୋଲଠାରୁ 16 ନମ୍ବର ଜାତୀୟ ରାଜପଥ ଦେଇ ବାଲେଶ୍ୱର ଆଡ଼କୁ ଯାଇପାରିବ ନାହିଁ, କାରଣ ବର୍ଷା ପବନ ସମୟରେ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଯାହାକି ଆଜି 12ଟା ପର୍ଯ୍ୟନ୍ତ ଜାତୀୟ ରାଜପଥ ଦେଇ କୌଣସି ଗାଡ଼ି ଯାତାୟାତ କରିପାରିବ ନାହିଁ ଏହି ରୁଟ୍ରେ, ଯାହା କେବଳ ଜରୁରୀକାଳୀନ ସେବାରେ ନିୟୋଜିତ ଗାଡ଼ି ଯାତାୟାତ କରିପାରିବ। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ବାତ୍ୟା ୟସ୍। ଏହାର ବିଶେଷ ପ୍ରଭାବ ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ପଡ଼ିବ। ବାତ୍ୟା ସମୟରେ ସର୍ବାଧିକ 185 କିମି ପବନ ବହିବାର ସମ୍ଭାବନା ରହିଛି। ଏହି ସମୟରେ ସେଲ୍ଫି ନେବାକୁ ବାହାରକୁ ଯାଆନ୍ତୁ ନାହିଁ ବୋଲି ଯୁବବର୍ଗଙ୍କୁ ଏସ୍ଆର୍ସି ପ୍ରଦୀପ ଜେନା ନିବେଦନ କରିଛନ୍ତି। ବାତ୍ୟା ପବନ ବେଳେ ସାମାନ୍ୟ ଖୁସି ପାଇଁ ନିଜ ଜୀବନକୁ ବିପଦରେ ପକାନ୍ତୁ ନାହିଁ ବୋଲି ସେ କହିଛନ୍ତି। ଏଥିସହିତ ମା ଓ ମାଉସୀମାନେ ପବନ ବେଳେ ଆମ୍ବ, ପଣସ, ନଡ଼ିଆ ଆଦି ଗୋଟାଇବା ଲାଗି ଏସ୍ଆର୍ସି ବାରଣ କରିଛନ୍ତି। ସେଗୁଡ଼ିକ ଅପେକ୍ଷା ଜୀବନ ମୂଲ୍ୟବାନ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଅତି ଭୀଷଣ ବାତ୍ୟା ରୂପ ନେଲାଣି ସାମୁଦ୍ରିକ ବାତ୍ୟା ୟସ୍। ଭାରତୀୟ ପାଣିପାଗ ବିଭାଗ ଜାରି କରିଥିବା ବୁଲେଟିନରେ ଏହା ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନ ଏହି ବାତ୍ୟା ପାରାଦୀପଠାରୁ 100 କିମି ଦୂରରେ ରହିଛି। ବାଲେଶ୍ୱରଠାରୁ 190 କିଲୋମିଟର ଦୂରରେ ରହିଛି ବାତ୍ୟା। ତେବେ ଘଣ୍ଟା ପ୍ରତି 16 କିମି ବେଗରେ ବାତ୍ୟା ୟସ୍ ଗତି କରୁଛି। ଆଇଏମ୍ଡି ଜାରି କରିଥିବା ବୁଲେଟିନରେ ବାତ୍ୟା ଚାନ୍ଦବାଲିରୁ ଧାମରା ବନ୍ଦର ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ଅନୁମାନ କରାଯାଇଛି। ତେବେ ଧାମରା ଦକ୍ଷିଣ ଏବଂ ଚାନ୍ଦବାଲିର ଉତ୍ତର ପଟକୁ ଏହା ସ୍ଥଳଭାଗ ଛୁଇଁପାରେ ବୋଲି ସୂଚନା ମିଳିଛି। ତେବେ ଆଜି ସକାଳ ସୁଦ୍ଧା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଆଜି ମଧ୍ୟାହ୍ନ ସୁଦ୍ଧା ପ୍ରାୟ ସ୍ଥଳଭାଗକୁ ଅତିକ୍ରମ କରିବ ୟସ୍। ତେବେ ଲ୍ୟାଣ୍ଡଫଲ୍ ସମୟରେ ଧାମରା ଓ ଚାନ୍ଦବାଲିରେ ବ୍ୟାପକ କ୍ଷୟକ୍ଷତି ଘଟାଇବ ଅନୁମାନ କରାଯାଇଛି। ତେବେ ଆଜି ସ୍ଥଳଭାଗ ଅତିକ୍ରମ କରିବାର ସମୟରେ ପବନର ବେଗ 155ରୁ 165 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ବହିବ ଏବଂ ପବନର ଝଟକା ମଧ୍ୟ ଘଣ୍ଟା ପ୍ରତି 185 କିଲୋମିଟର ମଧ୍ୟ ଟପିଯିବ, 90 ମଧ୍ୟ ହୋଇଯିବ। ତେଣୁ ସମସ୍ତେ ସତର୍କ ରୁହନ୍ତୁ। ଏବେ ବାତ୍ୟା ଯାହାକି ବର୍ତ୍ତମାନ ବେଶୀ କ୍ଷୟକ୍ଷତି କରାଇବାକୁ ଯାଉଛି, ତେଣୁ ସତର୍କ ରୁହନ୍ତୁ। ଏବେ ବାତ୍ୟା ଆମ ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି। ଏହି ଦୁଇ ଜିଲ୍ଲାରେ ବେଶୀ ବିପଦ ରହିଛି। ସମସ୍ତେ ସତର୍କ ରୁହନ୍ତୁ, ଘରୁ କୁଆଡ଼େ ବି ବାହାରନ୍ତୁ ନାହିଁ। ପରବର୍ତ୍ତୀ ଖବର।
ଭୟଙ୍କର ରୂପ ନେଲା ୟସ୍। ଧମରା ସମେତ ଆଠ ପଞ୍ଚାୟତରେ ପଶିଲା ସମୁଦ୍ର ପାଣି। ଭଦ୍ରକ ଓ ବାଲେଶ୍ୱର ଜିଲ୍ଲା ପାଇଁ ବଡ଼ ବିପଦ ନେଇ ଆସିଛି ବାତ୍ୟା ୟସ୍। ଭାରତୀୟ ପାଣିପାଗ ସଂସ୍ଥା ଆଇଏମ୍ଡି ସୂଚନା ଅନୁସାରେ ଭଦ୍ରକରୁ ବାଲେଶ୍ୱର ମଧ୍ୟରେ ଏହି ଭୟଙ୍କର ବାତ୍ୟା ସ୍ଥଳଭାଗ ଛୁଇଁବ। କେବଳ ଏହି ଦୁଇ ଜିଲ୍ଲାରେ ପାଖାପାଖି 190 କିମି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଅଛି, ଯାହାକି ଭଦ୍ରକ ଜିଲ୍ଲାର ଚାନ୍ଦବାଲି, ଧାମରା ଏବଂ ବାସୁଦେବପୁର, ଆରଡ଼ି, ଚୂଡ଼ାମଣି ଏବଂ ବିଦେଇପୁର ଇମାର ଆରମ୍ଭ କରି ବାଲେଶ୍ୱର ଜିଲ୍ଲାର ଚାନ୍ଦିପୁର, ସେହିପରି ବାହାନଗର ଏବଂ ବାଲିଆପାଳ, ଭୋଗରାଇ ଏବଂ ଦଇପୁର, ତଳସାରି ଯାଏଁ ଲମ୍ବିଛି। ସେପଟେ ଧାମରା ଓ ଚାନ୍ଦବାଲି ସ୍ଥଳଭାଗ ଇଏ ସ୍ଥଳଭାଗ ଛୁଇଁବ ବୋଲି ପୂର୍ବାନୁମାନ କରିଛି ଆଇଏମ୍ଡି। ପରବର୍ତ୍ତୀ ଖବର, ବାତ୍ୟା ୟସ୍ ପାଇଁ ପୁଣି 34ଟି ଟ୍ରେନ୍ ବାତିଲ କରାଯାଇଛି। ବାତ୍ୟା ୟସ୍ ସମୟରେ ରେଳ ଚଳାଚଳ ହେଲେ ଧନଜୀବନ ଆଶଙ୍କା ଥିବାରୁ ପୂର୍ବରୁ 90ଟି ଟ୍ରେନ୍ ବାତିଲ କରାଯାଇଥିବା ବେଳେ ଏବେ ପୁଣି 34ଟି ଟ୍ରେନ୍ ବାତିଲ କରାଯାଇଛି। ପୂର୍ବତଟ ରେଳପଥ ପକ୍ଷରୁ ପ୍ରଥମେ 74ଟି ଟ୍ରେନ୍, ପରେ 16ଟି ଟ୍ରେନ୍ ବାତିଲ କରାଯାଇଥିଲା। ବାତ୍ୟା ପାଇଁ ପୂର୍ବତଟ ରେଳପଥ ପରିସୀମାରେ ଚଳାଚଳ କରୁଥିବା 124ଟି ଟ୍ରେନ୍ ଏବେ ବାତିଲ କରାଯାଇଛି। ପରବର୍ତ୍ତୀ ଖବର, ଏଣିକି ଟିକା ନେବା ହେବ ସହଜ। ଦେଶରେ ସରକାରୀ ଟିକାଦାନ କେନ୍ଦ୍ରମାନଙ୍କରେ 18ରୁ 44 ବର୍ଷ ବୟସର ହିତାଧିକାରୀଙ୍କୁ ଟିକାକରଣ ପାଇଁ ଏଣିକି କେବଳ ଅନଲାଇନ୍ ମାଧ୍ୟମ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ସରକାରୀ ଟିକା କେନ୍ଦ୍ରରେ ପହଞ୍ଚି ସେମାନେ ଟିକା ପାଇଁ ପଞ୍ଜୀକରଣ କରିପାରିବେ। ଏଥିପାଇଁ ସରକାର ଅନୁମତି ଦେଇଛନ୍ତି। ଏବେ ଅନଲାଇନ୍ ଏବଂ ଅଫଲାଇନ୍ରେ ମଧ୍ୟ ଟିକାକରଣ କରିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକରେ ପ୍ରସ୍ତୁତି ନେଇ ମଙ୍ଗଳବାର ମୁଖ୍ୟ ଶାସନ ସଚିବ ଏବଂ ଏସ୍ଆର୍ସି ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି। ଏହାପରେ ପ୍ରତିକ୍ରିୟା ରଖି ପ୍ରତିଟି ଜୀବନ ମୂଲ୍ୟବାନ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହାଛଡ଼ା କ୍ଷୟକ୍ଷତି ନିମନ୍ତେ ସମସ୍ତ ପ୍ରକାର ପ୍ରତିଷେଧମୂଳକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ନିୟମିତ ଭାବେ ସ୍ଥିତି ଉପରେ ନଜର ରଖାଯାଇଛି। ଜିରୋ କାଜୁଆଲିଟି ଆମ ସରକାରଙ୍କ ଲକ୍ଷ୍ୟ ହେଲେ ଏଥିପାଇଁ ଜନସାଧାରଣଙ୍କ ସହଯୋଗ ନିମନ୍ତେ ମୁଖ୍ୟମନ୍ତ୍ରୀ ନିବେଦନ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଲ୍ଆଇସି ଗ୍ରାହକଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। କରୋନା ମହାମାରୀ ସମୟରେ ପଲିସିଧାରୀଙ୍କ ସହିତ ଠକେଇ ମାମଲା ବଢ଼ିଛି। ଏମିତି ଅନେକ ମାମଲା ସାମ୍ନାକୁ ଆସିଛି, ଯେଉଁଥିରେ କି ଏଲ୍ଆଇସି ପଲିସିଧାରୀଙ୍କୁ ଅଜଣା ଫୋନ୍ କଲ୍ ଆସୁଛି ଏବଂ ନିଜକୁ ଇନ୍ସୁରାନ୍ସ ରେଗୁଲେଟରୀ ଅଧିକାରୀ ବା ଏଲ୍ଆଇସି କର୍ମଚାରୀ ଯେ ଭରସା ଜିତିବା ପରେ ଠକୁଛନ୍ତି। ଏମିତି ଠକାମିରୁ ରକ୍ଷା ପାଇବା ପାଇଁ ଏଲ୍ଆଇସି ନିଜ ଗ୍ରାହକଙ୍କ ପାଇଁ ଆଲର୍ଟ ଜାରି କରିଛି। ଏଲ୍ଆଇସି ନିଜ ଗ୍ରାହକଙ୍କୁ କହିଛି କି କୌଣସି ବି ଗ୍ରାହକଙ୍କୁ କେବେ ବି ପଲିସି ସେୟାର କରିବାକୁ ପରାମର୍ଶ ଦିଏନି। କମ୍ପାନୀ ଗ୍ରାହକଙ୍କୁ ଯାହାକି ଅପିଲ କରିଛି ଯେ ଏମିତି କଲ୍ ଆସିଲେ, ସନ୍ଦେହ ହେଲେ ସେମାନେ ଏଲ୍ଆଇସିର ଅଫିସର ୱେବସାଇଟ୍ରେ ମଧ୍ୟ ଜଣାଇ ପାରିବେ। ସେଥିପାଇଁ ww.lic.in ୱେବସାଇଟ୍କୁ ଯାଇକି ଜଣାଇ ପାରିବେ। ନଚେତ୍ ଆପଣ ନିକଟସ୍ଥ ପୋଲିସ ଷ୍ଟେସନରେ ମଧ୍ୟ ଏମିତି କଲ୍ ଆସିଲେ କଲ୍ର ଡିଟେଲ୍ସ ମଧ୍ୟ ଜଣାଇ ପାରିବେ ବୋଲି ସୂଚନା ମିଳିଛି। ତେବେ ଏମିତି କଲ୍ରେ ବର୍ତ୍ତମାନ ବହୁତ ସାରା ଲୋକ ଫସୁଛନ୍ତି। ହଜାର ହଜାର ଲୋକ ମଧ୍ୟ ଏମିତି ପଲିସି ସେମାନଙ୍କର ସେୟାର କରି ଏମିତି ଫସି ଯାଉଛନ୍ତି। ସେମାନଙ୍କ ପଲିସି ସମ୍ପୂର୍ଣ୍ଣ ଚାଲିଯାଉଛି ତାଙ୍କ ହାତରୁ। ତ ନିଶ୍ଚୟ ଭାବେ ସମସ୍ତେ ସତର୍କ ଏ ପ୍ରତି ରୁହନ୍ତୁ। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 11,769 ଜଣ ସୁସ୍ଥ ହୋଇଛନ୍ତି କରୋନାରୁ। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ସୁସ୍ଥ ସଂଖ୍ୟା ପହଞ୍ଚିଲା 6,12,993କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଏବେ କରୋନା ମହାମାରୀ ସଂକ୍ରମଣ ନେଇ ପୃଥିବୀରେ ଆତଙ୍କ ଦେଖାଦେଇଛି। ତେବେ ଏହାଠାରୁ ଅଧିକ ମାରାତ୍ମକ ଭୂତାଣୁ ଆସିବାର ଆଶଙ୍କା ରହିଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ପକ୍ଷରୁ ଚେତାବନୀ ଦିଆଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ ଅଧିକାରୀ କହିଛନ୍ତି, ପୃଥିବୀର 194ଟି ରାଷ୍ଟ୍ରରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଯାହାକି ବିଶେଷ ବୈଠକରେ ଏଭଳି କହିଛନ୍ତି। ଆମେରିକା ଭଳି ଦେଶରେ କରୋନା ଟିକାକରଣ ଶୀଘ୍ର କରାଗଲେ ମଧ୍ୟ ସଂକ୍ରମଣ ନ ଥମିବା ଯୋଗୁଁ ଏଭଳି ଆଶଙ୍କା ସୃଷ୍ଟି ହୋଇଥିବା ସେ କହିଛନ୍ତି। ପୃଥିବୀ ଏବେ ସଙ୍କଟ ସ୍ଥିତିରେ ରହିଛି। କରୋନା ମହାମାରୀ ବିରୁଦ୍ଧରେ ଲଢ଼ାଇ ପାଇଁ ଟିକାକରଣ ଜରୁରୀ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଏସ୍ବିଆଇ ବ୍ୟାଙ୍କରେ ଖାତା ଥିବା ଲୋକମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଏବେ ଟଙ୍କା କଟିବାକୁ ଯାଉଛି ଖାତାରୁ। ବ୍ୟାଙ୍କ ତରଫରୁ ଆଗୁଆ ସୂଚନା ଦିଆଯାଇଛି ଯେ ଆସନ୍ତା ଜୁଲାଇ 1ରୁ ଏସ୍ବିଆଇ ଆକାଉଣ୍ଟ ହୋଲ୍ଡରଙ୍କ ପାଇଁ ଏକ ନୂଆ ସର୍ଭିସ୍ ଚାର୍ଜ ଲାଗୁ ହେବାକୁ ଯାଉଛି। ଚାର୍ଜରେ ପରିବର୍ତ୍ତନ ହେବ। ATM withdrawal, cheque book, mini statement ସମେତ ଅନ୍ୟ ଟ୍ରାଞ୍ଜାକ୍ସନ୍ ଉପରେ ମଧ୍ୟ ଲାଗୁ ହେବ ଚାର୍ଜ। କିନ୍ତୁ ଅନ୍ୟପକ୍ଷରେ ବ୍ୟାଙ୍କ ଏହି ଖାତା ଗୁଡ଼ିକ ସର୍ବନିମ୍ନ ବାଲାନ୍ସ ଲାଗୁ କରୁନାହିଁ। ଅର୍ଥାତ୍ ସର୍ବନିମ୍ନ ବାଲାନ୍ସ ନ ରହିଲେ ବି କୌଣସି ଅସୁବିଧା ହେବ ନାହିଁ। ଅର୍ଥାତ୍ ମିନିମମ୍ ବାଲାନ୍ସ 0 ରହିଲେ ବି ଉପଭୋକ୍ତାଙ୍କୁ ସେପରି କୌଣସି ଅସୁବିଧା ହେବ ନାହିଁ। ଆକାଉଣ୍ଟଧାରୀଙ୍କୁ ମାତ୍ର ଗୋଟେ ଟଙ୍କାରେ ବି ଡେବିଟ୍ କାର୍ଡ଼ରେ ସୁବିଧା ମିଳିପାରିବ ବୋଲି ସୂଚନା ମିଳିଛି। ତେବେ ATM withdrawal, chequebook, mini statement ଉପରେ ଯାହାକି ଚାର୍ଜରେ ପରିବର୍ତ୍ତନ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକରେ ଚାଷୀ ଶହ ଶହ ଏକର ଜମିରେ ପୋଟଳ ଚାଷ କରିଥିଲେ, କିନ୍ତୁ ଏବେ ଏହାକୁ ଅମଳ କରିପାରୁନାହାନ୍ତି। ଯଦି ତୋଳିବେ, ସାଙ୍ଗେ ସାଙ୍ଗେ ବିକ୍ରି କରିବାକୁ ପଡ଼ିବ, ନଚେତ୍ ଶୁଖି ନଷ୍ଟ ହୋଇଯିବ। ଅନ୍ୟପଟରେ ତୋଳିବାରେ ବିଳମ୍ବ ହେଉଥିବାରୁ ଫଳରେ ଯାଇକି ଫଳ ଗଛରେ ପାଚି ନଷ୍ଟ ହେଉଥିବା ଦେଖିବାକୁ ମିଳୁଛି। ଏଇଭଳି ଘଟଣା ଏବେ ଯାଇକି ଓଡ଼ିଶାରେ ମଧ୍ୟ ଲକଡାଉନ୍ ସଟଡାଉନ୍ ଲାଗି ରହିଛି। ଏହି କାରଣରୁ ଏବେ ତୋଳି ପାରୁନାହାନ୍ତି ଚାଷୀ। ଦେବଗଡ଼ ଜିଲ୍ଲାରେ ଏଇଭଳି ଚିତ୍ର ଆସିଛି। ପରବର୍ତ୍ତୀ ଖବର, ରାଜଧାନୀରେ 24 ଘଣ୍ଟା ମଧ୍ୟରେ 1062 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ଏହାକୁ ମିଶାଇ ରାଜଧାନୀ ଭୁବନେଶ୍ୱରରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 70,964କୁ ପହଞ୍ଚିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ନୀଳଚକ୍ରରେ ଲାଗିଲା ଧବଳ ବାନା। ପ୍ରବଳ ବୃଷ୍ଟିପାତ ଓ ଝଡ଼ ବାତ୍ୟା ନେଇ ଦେଇଛି ସଂକେତ। ତେବେ ବାତ୍ୟା ୟସ୍କୁ ନେଇ ଉପକୂଳବର୍ତ୍ତୀ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ତେବେ ପ୍ରବଳ ବର୍ଷା ସାଙ୍ଗକୁ ପ୍ରବଳ ବେଗରେ ପବନ ବହିବା ନେଇ ମଧ୍ୟ ସତର୍କ ସୂଚନା ଜାରି କରିଦିଆଯାଇଛି। ତେବେ ପ୍ରବଳ ବର୍ଷା ହେବା ସହିତ ଆଶ୍ଚର୍ଯ୍ୟଜନକ ଭାବେ ସଂଯୋଗ ରହିଛି ଶ୍ରୀମନ୍ଦିର ନୀଳଚକ୍ର ବାନାର। ଯେତେବେଳେ ନୀଳଚକ୍ରରେ ଧଳା ଅର୍ଥାତ୍ ଧବଳ ବାନା ଲାଗିଥାଏ, ସେତେବେଳେ ପ୍ରବଳ ବୃଷ୍ଟିପାତ ହେବାର ସଂକେତ ରହିଥାଏ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବାତ୍ୟା ୟସ୍ ମାଡ଼ି ଆସୁଥିବା ବେଳେ ଏବେ ଏହାକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ହେଉଛି ଓଡ଼ିଶା। ବର୍ତ୍ତମାନ ସୁଦ୍ଧା 2,10,621 ଜଣଙ୍କୁ ସ୍ଥାନାନ୍ତର କରାଗଲାଣି। 10ଟି ଜିଲ୍ଲାରେ ସ୍ଥାନାନ୍ତର ପ୍ରକ୍ରିୟା ଚାଲିଥିବା ବେଳେ ବାଲେଶ୍ୱରରୁ ସର୍ବାଧିକ 74,132 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। ସେହିପରି ଭଦ୍ରକରୁ 73,103 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। କେନ୍ଦ୍ରାପଡ଼ାରୁ 41,685 ଜଣଙ୍କୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ମହିଳାମାନଙ୍କ ଜନଧନ ଖାତା ଥିବା ଲୋକମାନଙ୍କ ପାଇଁ ଖୁସି ଖବର। ଏବେ ମହିଳାମାନଙ୍କ ଜନଧନ ଖାତାରେ ପୂର୍ବ ବର୍ଷ ଯେପରି ମିଳିଥିଲା, ଯାହାକି 3 ମାସ ପାଇଁକା ମାସକୁ ହିସାବରେ 500 500 ହିସାବରେ 1500 ଟଙ୍କା ମିଳିଥିଲା, ସେହିପରି ଏ ବର୍ଷ ମଧ୍ୟ କରୋନା ପାଇଁ ପ୍ରତ୍ୟେକଟି ଜନଧନ ଖାତାରେ, ମହିଳାମାନଙ୍କ ଜନଧନ ଖାତାରେ ସେହିପରି ଆଉ 3 ମାସ ପାଇଁକା ମିଳିବା ନେଇ ମଧ୍ୟ ସୂଚନା ଆସୁଛି। ଯାହାକି ଖୁବ୍ ଶୀଘ୍ର ମହିଳାମାନଙ୍କ ଆକାଉଣ୍ଟରେ ମଧ୍ୟ ଏହି ଟଙ୍କା ମଧ୍ୟ ପ୍ରଦାନ କରାଯିବ ବୋଲି ମଧ୍ୟ ସୂଚନା ଆସୁଛି। ଯାହାକି ମଧ୍ୟ ଏହି ଇନଫର୍ମେସନ୍ ଅଲରେଡ଼ି ମଧ୍ୟ ବହୁତ ଦିନ ଆଗରୁ ମଧ୍ୟ ଇନଫର୍ମେସନ୍ ଆସିଥିଲା। ଯାହାକି ଏହାପରେ ଏବେ ଖୁବ୍ ଶୀଘ୍ର ଡେଟ୍ ମଧ୍ୟ ଆସିବାକୁ ଯାଉଛି, କେଉଁ ମାସଠାରୁ କେଉଁ ମାସ ପର୍ଯ୍ୟନ୍ତ ମହିଳାମାନଙ୍କ ଆକାଉଣ୍ଟ ଏବେ ମିଳିବାକୁ ଯାଉଛି 3 ମାସ ପର୍ଯ୍ୟନ୍ତ। ଯାହାକି ସୂଚନା ଆସୁଛି କି ଖୁବ୍ ଶୀଘ୍ର ଏବେ ମହିଳାମାନଙ୍କର ଜନଧନ ଖାତାରେ ମଧ୍ୟ ପୂର୍ବ ବର୍ଷ ପରି ଏ ବର୍ଷ ମଧ୍ୟ 3 ମାସ ପାଇଁକା ପୁଣି ମହିଳାମାନଙ୍କୁ କରୋନା ପାଇଁକା ସହାୟତା ମିଳିବା ନେଇ ମଧ୍ୟ ସୂଚନା ଆସୁଛି। ତ ଆପଣମାନଙ୍କ ଜନଧନ ଖାତା ଅଛି ନା ନାହିଁ, ନିଶ୍ଚୟ କମେଣ୍ଟ ମଧ୍ୟ କରିପାରିବେ। ରାଜଧାନୀ ଦିଲ୍ଲୀରେ ଲୋକେ ଖୁବ୍ ସହଜରେ ଭ୍ୟାକ୍ସିନ୍ ନେଇପାରିବେ। ଏବେ ନିଜ ନିଜ ଗାଡ଼ିରେ ବସି ଭ୍ୟାକ୍ସିନ୍ ଡୋଜ୍ ଲଗାଇ ପାରିବେ ରାଜଧାନୀବାସୀ। ଯାହାକି କାଲିଠାରୁ ଡ୍ରାଇଭ୍ ଥ୍ରୁ ଭ୍ୟାକ୍ସିନ୍ ସେଣ୍ଟର ଆରମ୍ଭ ହେବାକୁ ଯାଉଛି ଦିଲ୍ଲୀରେ। ପରବର୍ତ୍ତୀ ଖବର, ଏବେ ସମସ୍ତ କାଳିଆ ଏବଂ କିଷାନ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତ ବହୁତ ସାରା ଭିଡ଼ିଓରେ କମେଣ୍ଟ ମଧ୍ୟ ଆସୁଛି କି ସେମାନଙ୍କୁ ଏପର୍ଯ୍ୟନ୍ତ କାଳିଆ ଏବଂ କିଷାନ ଟଙ୍କା ମିଳିପାରିନାହିଁ କିଛି ଚାଷୀଙ୍କୁ, ଯାହାକି ପୂର୍ବରୁ ମଧ୍ୟ ବହୁତ ସାରା ଚାଷୀ ମଧ୍ୟ କାଳିଆ କିଷାନ ଟଙ୍କା ମଧ୍ୟ ପାଇସାରିଛନ୍ତି। ତ ଆରି ଭିତରେ ଯେ ବଡ଼ ଅପଡ଼େଟ୍ ଆସିଯାଇଛି, ଯେଉଁ ଚାଷୀମାନେ ପୂର୍ବରୁ କେବେ ଟଙ୍କା ପାଇନାହାନ୍ତି, ସେମାନେ ପୂର୍ବରୁ ଯେମିତି ଗ୍ରିଭାନ୍ସ ଫର୍ମ ଭରିପାରୁଥିଲେ, ସେବେ ଏବେ ମଧ୍ୟ ଆପଣ ପୁଣି ଅନଲାଇନ୍ରେ ମଧ୍ୟ ଗ୍ରିଭାନ୍ସ ଫର୍ମ ଭରିପାରିବେ। ଯେଉଁମାନଙ୍କର ଯାହା ବି ଗ୍ରିଭାନ୍ସ ଫର୍ମ ଭରିଥିଲେ, ଯଦି ଆପଣଙ୍କୁ ଟଙ୍କାଟି ମିଳିନାହିଁ, ଆପଣମାନେ ମଧ୍ୟ ଷ୍ଟାଟସ୍ ଚେକ୍ କରିପାରିବେ। ତାହା ସହିତ ଯେଉଁମାନଙ୍କର ଯାହା ବି ଭୁଲ ଗୁଟକା ଅଛି, ଆପଣ ଚାହିଁଲେ ଆପଣମାନେ କରେକ୍ସନ୍ ମଧ୍ୟ କରିପାରିବେ, ଯଦି ଆପଣ ଟଙ୍କା ପୂର୍ବରୁ କେବେ ପାଇନାହାନ୍ତି। ତ ବୁଝିପାରୁଥିବେ, ସେଥିପାଇଁ ଆପଣଙ୍କୁ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯିବା ପାଇଁ ପଡ଼ିବ। ସେହିପରି ଏବେ କାଳିଆ ଟଙ୍କା ମଧ୍ୟ ଆପଣ ଯଦି ଏବେ ଯଦି ଆପଣଙ୍କୁ ଟଙ୍କା ଆପଣଙ୍କ ଫ୍ୟାମିଲିରେ କେହି ପାଇନାହାନ୍ତି, ତ ମନେ ରଖନ୍ତୁ, ଆପଣଙ୍କ ଫ୍ୟାମିଲି ଯଦି କେହି ପାଇନାହାନ୍ତି, ଆପଣ ଯେଉଁ ଚାରୋଟି ଡକୁମେଣ୍ଟ ଅପଲୋଡ଼ କରିବେ, ସେ ଡକୁମେଣ୍ଟକୁ ଭଲସେ ସ୍କାନ୍ କରିବେ, ନଚେତ୍ ପୁଣି ଆପଣଙ୍କର ପେଣ୍ଡିଂ ହେଇକି ରହିବ। ବହୁତ ସାରା ଲୋକଙ୍କର ମଧ୍ୟ ପୂର୍ବରୁ ପେଣ୍ଡିଂ ହେଇକି ଅଛି, ସେମାନଙ୍କୁ ଟଙ୍କାଟି ମିଳିପାରୁନାହିଁ। ସେଥିପାଇଁ ଆପଣ ଏଇ ପ୍ରତି ଧ୍ୟାନ ଦିଅନ୍ତୁ। କାଳିଆ ଟଙ୍କା ଆପଣଙ୍କୁ ଜଲ୍ଦି ମିଳିପାରିବ, ଯେ ପୁଣି ନେକ୍ସଟ କିସ୍ତି ଆପଣଙ୍କୁ ମିଳିବା ପ୍ରକ୍ରିୟା ଆରମ୍ଭ ହେବ। ତ ଏଇ ଚାରୋଟି ଡକୁମେଣ୍ଟ ଯେଉଁ ଭେରିଫିକେସନ୍ ପ୍ରକ୍ରିୟା ହେଉଛି, ଯଦି ଆପଣ ସକ୍ସେସ୍ ହୋଇଯିବ, ଆପଣଙ୍କୁ ମଧ୍ୟ କାଳିଆ ଟଙ୍କା ମିଳିପାରିବ। ଖୁବ୍ ଶୀଘ୍ର ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଖୁସି ଖବର ଆସିବାକୁ ଯାଉଛି। ଏବେ ପ୍ରଥମ ପର୍ଯ୍ୟାୟରେ ଯାହାକି 2 ମାସ ପାଇଁ ମାଗଣା ରାସନ ସାମଗ୍ରୀ ଯାହାକି ଡିକ୍ଲେୟାର ହୋଇସାରିଛି, ସମସ୍ତ ରାସନ କାର୍ଡ଼ରେ ଏବେ ମିଳିବାକୁ ଯାଉଛି 2 ମାସ ପାଇଁ ମାଗଣା ରାସନ ସାମଗ୍ରୀ। ଏଥିସହିତ ଆଉ ଏକ ପ୍ୟାକେଜ୍ ଆସୁଛି ରାସନ କାର୍ଡ଼ରେ ପୁଣି ସମସ୍ତ ରାସନ କାର୍ଡ଼ରେ ସହାୟତା ସହିତ, 3 ମାସ ସହାୟତା ସହିତ ରାସନ କାର୍ଡ଼ ପିଛା 2000 ଟଙ୍କା ମିଳିବା ନେଇ ସରକାରଙ୍କ ତରଫରୁ ବହୁତ ବଡ଼ ଘୋଷଣା ଆସିବାକୁ ଯାଉଛି। ସମସ୍ତ ରାସନ କାର୍ଡ଼ରେ ଖୁବ୍ ଶୀଘ୍ର ପୁଣି 2 ମାସ ପରେ ମିଳିବା ନେଇ ମଧ୍ୟ ସୂଚନା ଆସୁଛି, ଯାହାକି ରାସନ କାର୍ଡ଼ ପିଛା 2000 ଏବଂ 3 ମାସ ପାଇଁ ମାଗଣା ରାସନ।